Hello everyone, good morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଏବେ ବହୁତ ହି ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୋ ଭାଇ ଆସି ପହଞ୍ଚିଥିଲେ ଯିବା ପାଇଁ ଗୋଟେ ଜାଗା। ତ ଚାଲନ୍ତୁ ଯିବା ଆଉ ଦେଖିବା ସେ ଜାଗା।
ଆମେ ଗୋଟେ ଜାଗା ଯାଉଛେ, ସେ ଜାଗାଟା କେଇଠି ମୁଁ ତୁମକୁ ଦେଖେଇବି, ଚାଲ। ଏଇଠି ମା ପ୍ରତ୍ୟକ୍ଷ ଦେବୀ। ଦେଖନ୍ତୁ, ମୁଁ ଏ ମାଙ୍କୁ ବହୁତ ହିଁ ମାନେ। ଦେଖନ୍ତୁ, ଇଏ ସମଚଳ ପାହାଡ଼। ଛୋଟ ମନ୍ଦିରଟେ ହେଇଛି। ସୁନ୍ଦର ହେଇଛି ମନ୍ଦିରଟା, ଏଟା ଶିବ ମନ୍ଦିର ମେବି। ସୁନ୍ଦର ଦେଖାଯାଉଛି। ଯେହେତୁ ଆମେ କି ଜାଗା ଏତେ ପର୍ଯ୍ୟନ୍ତ ଭାଇ ମୁଁ ପାଉନେ, ସେଥିପାଇଁ ସେଠି ଛିଡ଼ା ହେଇছে ଛକର। କାହାକୁ ଗୋଟେ ପଚାରିବା। ଯେ ଜାଗାକୁ ଯାଉଛେ ନା, ସେ ଜାଗାର ମାନେ ରାସ୍ତା ଆମେ ପାଉନେ। ତ ଭାଇ ଯାଇଛନ୍ତି ସେ ଦୋକାନଟାରେ ପଚାରିବ, କାହିଁକିନା ସେ ଆସିଛି ଯେହେତୁ ସେ ଜାଗାକୁ ନା ନୂଆ, ମାନେ ଫାର୍ଷ୍ଟ ଟାଇମ୍। ଆଉ ଥରେ ଆସିଥିଲେ, ମୁଁ ବି ଆସିଥିଲି ତାଙ୍କ ସହିତ, କିନ୍ତୁ ରାସ୍ତା ପାଉନେ ଆମେ। ସେଥିପାଇଁ ଯାଇଛନ୍ତି ସେ ଦୋକାନଟାକୁ ପଚାରତେ। ଆଉ ମାତ୍ର କିଛି ଦୂର ରହିଲା, କିଛି ଦୂର ମାନେ ଏଇଠି ପାଖରେ। Green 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 green. ମାନେ ଦୁଇଟା ଜାଗାରେ ଛିଡ଼ା ହେଲେ, ପଚାରିଲେ, ତଥାପି ଆମେ ରାସ୍ତା ଭୁଲିଗଲେ। ପୁଣି ସେ ଆସୁଛି, ଆମେ ଯିବା। ଏଇଟା ଠିକ୍ ଜାଣିଛ, ଏଇ ଲୋକଟା ନା? ପହଞ୍ଚିଗଲେ ଏବେ ଆମେ।
ଆଉ ନବ କିସଟା ତାହେଲେ ଆଇଛ। ଏଇଟା କିସ ଫୁଲ? ଏଗାର। ଡେଷ୍ଟିନେସନ ପହଞ୍ଚିଛି।
ଇଏ ଗୋଟେ କଲର୍, ଇଏ ଗୋଟେ ପିଙ୍କ, ଏଇଟା ପିଙ୍କଟା, ଏଇଟା ଅରେଞ୍ଜଟା, ଏଇଟା ୟେଲୋ। କହିଦେଉଛି, ଆମେ ଆସିଛେ ଗଛ ଚାରା ନେବା ପାଇଁ। ଚାରା ଭାଇଙ୍କର କେଇଠି ଦରକାର ଅଛି, ତ ଏଇ ପଞ୍ଚଲିଙ୍ଗେଶ୍ୱର ସାଇଡ଼୍ର ଗୋଟେ ଜାଗା, ସେଇଠିକି ଆମେ ଆସିଛେ ଚାରା ନେବା ପାଇଁ। କେତେ ସୁନ୍ଦର, କେତେ ବଡ଼ ବଡ଼ ହେଇଗଲାଣି, ଟିକେ ଟିକେ ପୁରା ଟିକି ଗଛଟା ତ କେତେ ବଡ଼ ବଡ଼ ହେଲାଣି। ସେ ଭାଇଙ୍କର ଚାରା ଦରକାର, ତ ଫୁଲ ଚାରା ନେବେ ସେ, ସେଥିପାଇଁ ସିଏ ଆସିଲେ। ତ ମୋତେ କହିଲେ, ଚା ମୋ ସାଙ୍ଗର ଚାରା ବ୍ୟାଗ୍ ଧରିକି ବସିବ, ବ୍ୟାଗ୍ ଧରିକି ବସିବ। ଆଉ ମୁଁ କହିଲି ତାହେଲେ ଚାଲ, ମୁଁ ବି ତ ଫ୍ରି ଥିନି ନା ଘର, ତ ମୁଁ କହିଲି ତାହେଲେ ଚାଲ ଯିବା। ଆଉ ମୁଁ ଏଇଠି ଆଉ ଥରେ ଆସିଥିଲି, ବହୁତ ହି ସୁନ୍ଦର ଦେଖାଗଲା। ମାନେ ଏଇ ଯେ ସବୁ ଗୋଲାପ ନା, ରଜନୀଗନ୍ଧା। ତ ମୁଁ ଏଇଠି ଆଉ ଥରେ ଆସିଥିଲି, ଏଇ ଯେ ଗୋଲାପ ଗଛ ନା, ଏଇ ଯେ ଗୋଲାପ ଗୁଡ଼ା କେତେ ସୁନ୍ଦର ଦେଖାଗଲା। ମାନେ ଯେହେତୁ ସେତେବେଳେ ଛୋଟ ଛୋଟ ହେଇଥିଲା ନା ଗଛ, ଛୋଟ ଛୋଟ ହେଇଥିଲା, ବଡ଼ ବଡ଼ ହେଇନଥିଲା। ଏଇଟା ସବୁ ଛୋଟ ଛୋଟ ହେଇଥିଲା, ପୁରା ଫୁଲ ପୁରା ଫୁଟିକି ଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ମୁଁ ସେତେ ଆସିଥିଲି, ଏଇଟା ସବୁ ଛୋଟ ଛୋଟ ଥିଲା, ଏଇଟା ସବୁ ବଡ଼ ବଡ଼ ହେଇଗଲାଣି। ତ ରଜନୀଗନ୍ଧା ବି ହେଇଛି, ତ ଫୁଲ ବେଶୀ ଫୁଟି ନାହିଁ, ବଡ଼ ବଡ଼ ହେଇଗଲାଣି ଗଛ। ଏଇଟା ସବୁ କାଟା ହବ ବୋଧେ ଏବେ। କେତେ ଗୋଲାପ ଗଛ ଦେଖନ୍ତୁ। ଏଗୁଡ଼ା ସବୁ ଛୋଟ ଛୋଟ ହେଇଛି।
ଏଇ ଗଛ ସବୁ ପୁରା ଛୋଟ ଛୋଟ ଗଛ, ସେଥିରେ ସଫେଦା ବି ଧରିଛି, ଆମ୍ବ ବି ଧରିଛି, ଲିଚୁ ଧରିଛି। ଲିଚୁ ଧରିଥିଲା, ଝଡ଼ି ଯାଇଛି।
ତ ଆମେ ଏବେ ମାର୍କେଟରେ ଛିଡ଼ା ହେଇଛେ, କିଛି ଟିକେ ଖାଇଦେବା, ଦେଇକି ଘରକୁ ଯିବା। ଆଉ ଘରେ ଟିକେ କାମ ଅଛି, ଖାଇଦେଇକି ଯିବା ଘରକୁ। ଆଉ ତ ଇଏ ହେଉଛି ଆମର ଗଛ, ଯେ ଗଛ ଆମେ ଆଣିଥିଲେ ସେଇ ଗଛ। ତ ଆମେ ଗୁପଚୁପ୍ ଖାଇଦେଲୁ ଟିକେ, ତାପରେ ଏବେ ଘରକୁ ଯାଉଛୁ। କିଛି ଆମ ନୀଳଗିରି ଦୃଶ୍ୟ।
ଲୋନ ଟିକେ। ଏ ହେଉଛି ଆମ ମାଉସୀ ମା ମନ୍ଦିର।
ମୋର ଚାଟ୍ ଖିଆ ସରିଗଲା। ଏଇ ମନ୍ଦିର ଗାଡ଼ି ଷ୍ଟାର୍ଟ ମାର। ଚାଟ୍ ଖାଇ ଦେଇକି ପାର୍ସଲ ଟିକେ ନେଲେ ନେଇକି ଯାଉଛି ଆଉ।
ଯାଇଲେ ପଳେଇବେ, କାଲି ପଳାନ୍ତେ। ସେ କହିଲା ସେଉ 450, 450 ସେଉ କିଲୋ କହିଲା। ଭାଇ କହିଲା କି ରୂପା ହେଇଗଲା ନା, ସେଉ କିଲୋ 450। ଦେଇ କହୁଛି କିସ ସାଢ଼େ, ସେ କହିଲା ସେଉ କିଲୋ 450। ଆମେ କହିଲା କିସ 450। ସେ ତାପରେ 450 କହିଲେ, ହଁ, 450।
ସୋ ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରେ।